ଦୁର୍ଯୋଧନ, ଦୁର୍ଯୋଧନ, ଦୁର୍ଯୋଧନ ଆସିଗଲା। ଦୁର୍ଯୋଧନ, ଦୁର୍ଯୋଧନ, ବୀର ଦୁଶାସନ, ଦୁଶାସନ, ଦୁଶାସନ। କୌରବ ସଭାର ଧବକୁ ଦୁଶାସନ।
ଜୟ ହସ୍ତିନା ସମ୍ରାଟ ମହାରାଜା ଦୁର୍ଯ୍ୟୋଧନଙ୍କର ଜୟ। ହସ୍ତିନା ସମ୍ରାଟ ମହାମାନୀ ଦୁର୍ଯ୍ୟୋଧନଙ୍କର ଜୟ। ହସ୍ତିନା ସମ୍ରାଟ ମହାରାଜା ଦୁର୍ଯ୍ୟୋଧନଙ୍କର।
କି ଆନନ୍ଦ, କି ମନୋରମ୍ୟ ଏ କାନନର ଦୃଶ୍ୟ! ନାନାଦି ବୃକ୍ଷ ଆଉ ପୁଷ୍ପରେ ମଲ୍ଲକିତ ହୁଏ ଏ ବନସ୍ଥଳୀ। ତତ୍ମଧ୍ୟରେ ନାନାଦି ହିଂସ୍ର ଜନ୍ତୁମାନେ ଏଇଠାରେ କରନ୍ତି ବାସସ୍ଥାନ। ମୋର ମନ ହୁଏ ଯେପରି ପାରିଜାତ ଉଠିଛି ଏଇ ବନ ମଧ୍ୟେ।
କିଏ ରେ ତୁମ ମାନବ? ଜଙ୍ଗଲ ମଧ୍ୟରେ ପଶି କରୁଛୁ ଅନିଷ୍ଟ।
ଏଇ ବନ ମଧ୍ୟେ ପ୍ରବେଶ କରିବା ପାଇଁ କାହାରି ଅନୁମତି ନୁହେଁ ବା ଦରକାର ନୁହେଁ।
ଏ ବନର ରାଜା ମହାବୀର ପାଣ୍ଡବାସୁର, ମୋ ଜୀବନ ପ୍ରତି ମମ ଜାତି ଚାଲି ଯାଅ ତୁ।
କଣ କହିଲୁ ମୂର୍ଖ ପାଣ୍ଡବାସୁର? ଜୀବନ ନେବା ପୂର୍ବରୁ ହସ୍ତିନାପତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସୁତାରୁ ପ୍ରାଣ ଦେବା ପାଇଁ ପ୍ରସ୍ତୁତ ହୋଇଯାଅ।
ତୁମେ ସପ୍ତଗତି ଗଲ ଯୁଦ୍ଧ ଲାଗିବାକୁ ପ୍ରସ୍ତୁତ।
ଦୁଶାସନ
ଭାଇ,
ହୁଅ ଅଗ୍ରସର। ଏଇ ମୂର୍ଖ ପାଣ୍ଡବାସୁରକୁ କରିବା ସମୂଳେ ଧନ।
ଭାଇ, ତୁମ ଆଜ୍ଞା ଶିରଧାର୍ଯ୍ୟ ପୂର୍ବକ ତୁ ଆଉ କିପରି ଚେଷ୍ଟି ରହିବୁ ଦେଖିବାକୁ ଚାହେଁ ବୀର ଦୁଶାସନ।
ସପ୍ତରଥୀ, ହୁଅ ଅଗ୍ରସର। ଏ ନିର୍ବୋଧବ ପାଣ୍ଡବ ଅସୁରକୁ କର ସମୂଳେ ଧ୍ୱଂସ।
ତଥାପି କତ ଗୁଚ୍ଛା ନେଇ ମହାବୀର ପାଣ୍ଡବାସୁର।
ତେବେ ଚାହିଁ ଦେଖରେ ନିର୍ବୋଧ ପାଣ୍ଡବ,
ମାନବ।
ସାଗର ତରଙ୍ଗ ପରି କିପରି କୁରୁ ସୈନ୍ୟ ବେଡ଼ି ଗଲେଣି ତୋ ସମ୍ମୁଖ। ଆଜି ଏଇ ବୀର ଦୁଶାସନ କବଳରୁ ନାହିଁ ରେ ତୋର ମୁକ୍ତି।
ପାଣ୍ଡବ ଅସୁର ବଦ୍ଧ। ଏ ହେଉଛି ପାଣ୍ଡବ ଅସୁର ବଦ୍ଧ। ଏ ହେଉଛି ପାଣ୍ଡବ ଅସୁର ବଦ୍ଧ।
ଧୂମକେତୁ ଦୁଃଶାସନ। ଦେଖି ନିଅନ୍ତୁ ପାଣ୍ଡବ ଅସୁର ବଦ୍ଧ, ପାଣ୍ଡବ ଅସୁର ବଦ୍ଧ, ପାଣ୍ଡବ ଅସୁର ବଦ୍ଧ। ପାଣ୍ଡବ ଅସୁର। ଦଣ୍ଡ ଭାସିଗଲା। ପାଣ୍ଡବ ଅସୁର ବଦ୍ଧ, ପାଣ୍ଡବ ଅସୁର। ବୀର କୌରବ ସଭାର କାଳ ଧୂମକେତୁ ଦୁଃଶାସନ। ପାଣ୍ଡବ ଅସୁର।
ପାଣ୍ଡବ ଅସୁର, ମୁଁ ବି ମଧ୍ୟ ପାଣ୍ଡବ ଅସୁର ବଦ୍ଧ। ପାଣ୍ଡବ ଅସୁର ବଦ୍ଧ।
ମୋର ମନଟା ଏପରି ଅସ୍ଥିର ହେଉଛି କାହିଁକି? କୁହ ଭାଇ ସହଦେବ, ତୁମର ଭବିଷ୍ୟ ପଞ୍ଜିକାଟି ଦେଖି।
ଭ୍ରାତାଶ୍ରୀ, ରାଜା ଦୁର୍ଯ୍ୟୋଧନ ଯାଇଥିଲେ ବନ ପ୍ରାନ୍ତେ ଶିକାର ନିମନ୍ତେ। ସେ ବନରେ ଅଛି ଗୋଟେ ରାକ୍ଷସ, ତାହାରି ନାମ ହଉଛି ପାଣ୍ଡବ ଅସୁର। ତାହାରି ହସ୍ତେ ପରାସ୍ତ ହୋଇଛନ୍ତି ରାଜା ଦୁର୍ଯ୍ୟୋଧନ। ଆଉ କଣ ଯେ ପାଞ୍ଜି ଦେଖିବି ଭ୍ରାତାଶ୍ରୀ, ନିଶ୍ଚୟ ମରିବ ଭୀମଙ୍କ ହସ୍ତେ।
ଭ୍ରାତାଶ୍ରୀ, ମୁଁ ମଧ୍ୟ ଜାଣେ ରାକ୍ଷସ ବଡ଼ ପରାକ୍ରମଶାଳୀ। ତେବେ ଯାଅ ଭୀମ, ଶୀଘ୍ର ବିନାଶ କର ସେଇ ରାକ୍ଷସକୁ।
ଭ୍ରାତାଶ୍ରୀ, ଏସବୁ ହେଉଛି ତୁମ୍ଭର ଭ୍ରାନ୍ତ, କାରଣ ସେମାନେ ହେଉଛନ୍ତି ଆମର କାଳଶତ୍ରୁ।
ଭୀମ, ସେମାନେ କାଳଶତ୍ରୁ ହେଲେ ମଧ୍ୟ ସେମାନେ ଆମର ପଡ଼ୋଶୀ ଭାଇ। ଯଦି ସେଇ ରାକ୍ଷସକୁ ବିନାଶ କରିବା ପାଇଁ ତୁ ଯିବାକୁ ରାଜି ନ ହଉ, ତାହେଲେ ନିଜେ ମୁଁ ହିଁ ଯିବି।
ହଇ ଭ୍ରାତାଶ୍ରୀ।
ଭ୍ରାତାଶ୍ରୀ, ଦିଅନ୍ତୁ ଆଦେଶ, ଏହି ମୁହୂର୍ତ୍ତକେ ଯିବି, ବଧିବି ସେଇ ପାଣ୍ଡବାସୁରକୁ ଧରଣୀ ବକ୍ଷରେ।
ତେବେ ଯାଅ ଭୀମ, ଶୀଘ୍ର ବିନାଶ କର ସେଇ ରାକ୍ଷସକୁ। ପଛେ ପଛେ ଅଛନ୍ତି ତୁମର ପାର୍ଥବୀର ଅର୍ଜୁନ।
ତେବେ ଦିଅନ୍ତୁ ଭାଇ ଆଦେଶ।
ଯାଅ ଭୀମ।
ବୀର ଭୀମସେନ ପାଣ୍ଡବାସୁରର ଯୁଦ୍ଧ, ବୀର ପାଣ୍ଡବ ସୁର।
ଆକାଶ ବିପଦର ଗର୍ଜନ ଅଛି, କାହିଁକି ଯେ ନିଷ୍ପଦ? ଓ ଭାଇର ପରାସ୍ତ କଥା ଶୁଣି ଆସୁଥିବ ଭୀମ, ଆସ। ତାର ଚିତ୍କାର ଶୁଣି କଥା କୁଞ୍ଚା ଦେବି ନାହିଁ। ମହାପ୍ରତାପୀ ପାଣ୍ଡବାସୁର, ମନର ଅଛି ସାହସ, ବାହୁର ଅଛି ବଳ, ଗୋଟିଏ ମୁଷ୍ଟାରେ ଫିଙ୍ଗି ଦେବେ ଭୀମକୁ ଜଙ୍ଗଲ ମଧ୍ୟରେ।
ଫିଙ୍ଗିଦେବା ଆଗରୁ ଆସି ଯାଇଛି ରେ ରାକ୍ଷସ। ଥରେ ମାତ୍ର ପରୀକ୍ଷା କରି ଦେଖେ ଏ ଭୀମର କେତେ ପରାକ୍ରମ।
ଓ ଭାଇର ପରାସ୍ତ କଥା ଶୁଣି ଆସିଛୁ ନା ଭୀମ? ଥରେ ମୋ ସହ ଯୁଦ୍ଧ କର।
ଯୁଦ୍ଧ କରିବୁ? ଏ ଭୀମ ସଙ୍ଗେ ଯୁଦ୍ଧ କରିବୁ? ତେବେ ପ୍ରସ୍ତୁତ ହୁଅରେ ମାନବ।
ତେବେ ପ୍ରସ୍ତୁତରେ ମାନବ,
ବେଶ,
ତେବେ ଯୁଦ୍ଧକୁ ପ୍ରସ୍ତୁତ ହୁଅରେ।
ବୀର ଭୀମସେନ ପାଣ୍ଡବାସୁର ଯୁଦ୍ଧ।
ବୀର ଭୀମସେନ ପାଣ୍ଡବାସୁର ପାଣ୍ଡବାସୁର ବଦ୍ଧ। ଭାରତର ମହାବୀର ବୀର ଭୀମସେନ।
ମୂର୍ଖ ରାକ୍ଷସ, ଦେଖିଲୁ ଦେଖିଲୁ ତ ଏ ଭୀମର କେତେ ପରାକ୍ରମ। ଆଉ ଏହି ମୁହୂର୍ତ୍ତେ ନେବି ତୋର ପ୍ରାଣ। ଦେଖେ, ଜୟ ସତସଙ୍ଗ।